ସାଙ୍ଗମାନେ, ଖାଇ ତ ସାରିଲେ, ପେଟ ତ ଫୁଲ୍ ହେଇଗଲା, ବଟ୍ ଗୋଟେ ଅନ୍ଧକାର ସିଚୁଏସନ୍ ଆମେ ପହଞ୍ଚି ଯାଇଛେ, ଫସି ଯାଇଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳ 8:30 ହେଇଛି ଆଉ ଆଜି ମୁଁ କଲେଜ ଯାଉନି ଏଇଥିପାଇଁ କି ମାନେ ମୁଁ ଗାଡ଼ିଟା ହଠାତ୍ ଦେଖିଲା ବେଳକୁ ମାନେ ଖରାପ। ପଛ ଚକାଟା ତ ପମ୍ପଚର, ଦେନ୍ ତାପରେ ତାର ସକଅବଜର କ'ଣ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଏବେ ଯିବି, ଗାଡ଼ିଟାକୁ ନେଇକି ସଜେଇବି, କାହିଁକିନା ଗାଡ଼ିଟା ରିପେୟାର ନ କଲେ ପୁଣି ପରେ ପ୍ରୋବ୍ଲେମ୍ ହେବ ଯିବା ଆସିବା ପାଇଁ। ଆଉ ମୁଁ ବୁଝିପାରେନି ମୋ ସହିତ ଏମିତି କାହିଁକି ହୁଏ। ମୁଁ ଯଦି ଯିଆଡ଼େ ବାହାରିବା ପାଇଁ ଚେଷ୍ଟା କରେ ଯେକୌଣସି ଜାଗାକୁ, ଆଇଦର ଏଇଟା ଦେଖନ୍ତୁ, ଏଇଟା ଯେ କହିଥିଲି ଆପଣଙ୍କୁ, ଟିକେ କମିଛି ହାଲକା, ତଥାପି ମେଡ଼ିସିନ ଯିବି ଏବେ ଆଉ ଟିକେ କ୍ଲିନିକ୍ ଦେଖେଇବା ପାଇଁ, ଟନସିଲ୍ ପାଇଁ ଏଇଟା ଟିକେ ଦେଖେଇବି। ଆଉ ଗାଡ଼ିଟା ବି ଖରାପ ହଠାତ୍, ମାନେ ଗୋଟେ ଦିନ ସବୁ ପ୍ରୋବ୍ଲେମ୍। ଆଉ ସେପାଇଁ ଭାବିଲି ମୁଁ ଯାଏ, ଏକାଥରେ ସଜେଇକି ନେଇ ଆସିବି ଗାଡ଼ିଟା। ଆଜି ତ କ୍ଲାସ୍ ଏମିତିରେ ବି ବନ୍ଦ ହେବ। ଦେଖିବା, ଯଦି ଆସିପାରିଲି ତ ଦେନ୍ କ୍ଲାସ୍ ଯିବି, ନହେଲେ କ୍ଲାସ୍ ବନ୍ଦ ହେବ ନା, ଠିକ୍ ନା? ଚାଲନ୍ତୁ, ମୁଁ ନେଇକି ଯାଏ ଗାଡ଼ିଟା, ଦେନ୍ ପହଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ତାର ଖରାପ ହେଇଛି, ଠିକ୍ ଅଛି ନା? ଏବେ ମୁଁ ସାଙ୍ଗମାନେ ଖାଇକି ହଷ୍ଟେଲରୁ ପଳେଇ ଆସିଛି, ମେଡ଼ିସିନ ଖାଇକି ଏବେ ମୁଁ ପହଞ୍ଚି ଯାଇଛି ଗ୍ୟାରେଜର। ଆଉ ମଉସା ଏବେ ଖୋଲୁଛନ୍ତି। ପଛ ଟାୟାରଟା ଲିକ୍ ହେଉଛି, ବାରମ୍ବାର ଲିକ୍ ହେଉଛି, କାହିଁକିନା ସେଇଟା ଟାୟାରଟା ପଡ଼ିବ, ଟାୟାରଟା ପୁରା ଅଲରେଡ଼ି ଖାଇଗଲାଣି। ମୁଁ ଆସେ ଏକାଥରେ ସବୁ ବୁଲି ବୁଲା ସାରିକି ଦେନ୍ ତାପରେ ଟାୟାରଟା ପକେଇବି, କାହିଁକିନା ଆଜି ଢେର କାମ ଅଛି ମାର୍କେଟର। ଆଜି ଯଦି ନହେବ ଗାଡ଼ି ନହେବ, ଠିକ୍ ନା? ଆଉ ଚାଲନ୍ତୁ, ସେ କରନ୍ତୁ, ମୁଁ ଆପଣମାନଙ୍କୁ କରି ହେଇସାରିଲା ପରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଲିକ୍ ହେଇଥିଲା, ଲଗାଉଛନ୍ତି ଏବେ, ପେଷ୍ଟ କରୁଛନ୍ତି। ମଉସା, ଟାୟାର କେତେ ପଡ଼ୁଛି କି ଏମ୍ଆର୍ଏଫ୍ର? ଏଇଟା 1600 ଭିତରେ ନା? ଫିଟିଂ ଚାର୍ଜେସ୍ କେତେ ପଡ଼ୁଛୁ? 50 ଟଙ୍କା ନା? ଆଉ ଏବେ ତ ଚେଞ୍ଜ କରିବାନି, କାହିଁକି ନା ଯିବାର ଅଛି, ବୁଲାବୁଲି ପାଇଁ ଯିବାର ଅଛି। ଗୋଟେ ଯୁଗାଡ଼ୁ କରିଛେ, ଭାବିବା ଗୋଟେ ଯୁଗାଡ଼ୁ କହିଛି ମୁଁ ତାଙ୍କୁ, ସେ ଯେ ଟାୟାର ଭିତରେ ଆଉ ଗୋଟେ ଟ୍ୟୁବ୍ କାଟିକି ଲଗେଇଦେବା, କାହିଁକି ନା ଟ୍ୟୁବ୍ ଲଗେଇଦେଲେ ସେଇଟା ଆମର ଯେ ଟ୍ୟୁବ୍ଟା ଆମର ହାବାରେ ହେଇକି ପ୍ରେସର ହେଇକି ରହିବ, ସେଇଟା ଆମର ମେନଲି ଇଏ ସେଫ୍ ରହିବ ନା, ଯେହେତୁ ଟାୟାରଟା ଆମର ଖାଇଯାଇଛି। ଆଉ ସେ ଆଣୁଛନ୍ତି, ତାଙ୍କୁ କହିଲା ପରେ ସେ ଆଣୁଛନ୍ତି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲଗା ହେଉଛି, ଠିକ୍ ଅଛି ନା? ଦେଖନ୍ତୁ, କାଟା ସରିଲା ଆମ ଟ୍ୟୁବଟା, ଏଇଟା କାଟା ସରିଲା। ଏଇଟା ଆମର ଏଇ ଟାୟାର ଭିତରେ ଲାଗିବ, ଏମିତି ରାଉଣ୍ଡ ହେଇକି ଲାଗିବ। ଦେନ୍ ତାପରେ ଏଇଟା ଆମ ଭଲ ଟ୍ୟୁବଟା, ତା ଉପରେ ତା ଭିତରେ ଦେଇକି ପ୍ରେସର ଦିଆଯିବ। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି ନା? ଆଉ ସେଇଟା ଏମିତି ଭିତରେ ପୂରେଇ ଦିଆଗଲା, ଯାହାକି ସେଫ୍ ରହିବ କିଛି ଦିନ ପର୍ଯ୍ୟନ୍ତ ତ ଚଳିଯିବ ଆଟଲିଷ୍ଟ। ତାପରେ ଏଇଟା ଟାୟାର ଭିତରେ ଏବେ ପୁରା ଯିବ ଏମିତି କିଛି ଭାବରେ। ଦେନ୍ ତାପରେ ଏଇଟା ଟାୟାର ସହିତ ଟାୟାର ଭିତରକୁ ଏଇଟା ଆମର ଟ୍ୟୁବଟା, ଭଲ ଟ୍ୟୁବଟା, ଆଉ ସେ ଯେଉଁ ଟ୍ୟୁବଟା ଦିଆହେଇଥିଲା ତା ଭିତରେ ପୂରେଇକି ଭର୍ତ୍ତି କରିଦିଆଗଲା, କାହିଁକି ନା ସେଟା ଆମର ଭଲସେ ରହିବ ନା, ପ୍ରୋଟେକ୍ଟ ରହିବ କିଛି ଦିନ ପର୍ଯ୍ୟନ୍ତ ତ ଚଳିଯିବ ଆଟଲିଷ୍ଟ। ଆଉ ଲିକ୍ ହେବାର ତ ସମ୍ଭାବନା ଟିକେ ଯାହା 90% ଥିଲା, ଟିକେ ତ 50% ହେଇଯିବ ନା, ଡିକ୍ରିଜ୍ ହେଇଯିବ, ଠିକ୍ ଅଛି ନା? ଚାଲନ୍ତୁ, ମଉସା ତ କରିଦେଲେ, ଦେନ୍ ମୁଁ ଯାଏ, ଏଇଟା ସଜ ହେଇସାରୁ ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି ନା? ଫାଇନାଲି ଗାଡ଼ି କାମ ସରିଲା, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କହିଲେ, ଠିକ୍ ଅଛି ନା? ଯାହା ଗୋଟେ ଟେନସନ୍ ଥିଲା, ଗାଡ଼ି ଗୋଟେ ନହେଲେ ଗୋଟେ ଗାଡ଼ି ଗୋଟେ ଏମିତି ଜିନିଷ, ଆଜିକା ଦୁନିଆର ଗାଡ଼ି ବିନା କିଛି ଆଉ କାମ ହିଁ ହେଉନି, ସବୁ ନିଡ୍ ହେଇଗଲାଣି ଆଜିକାଲି। ଯେମିତି ମୋବାଇଲଟା ଯେମିତି ନେସେସରି ହେଇଯାଉଛି ସମସ୍ତଙ୍କ ପାଇଁ, ସେମିତି ଗାଡ଼ିଟା ବି ନେସେସରି ହେଇଯାଉଛି, ବହୁତ ଦରକାର ଗାଡ଼ି, ଠିକ୍ ଅଛି ନା? ଚାଲନ୍ତୁ ଦେଖିବା, ମୁଁ ପାଖାପାଖି ହେଇଗଲାଣି 10:30, 10:45 ହେଇଗଲାଣି। ଭାବୁଛୁ କ୍ଲାସ୍ ପଳେଇବି, କାହିଁକିନା କାମ ତ ସରିଗଲା ନା, ଆଉ ସେମିତି କିଛି କାମ ନାହିଁ। ଆଉ ବେକାରଟା କାହିଁକି କ୍ଲାସ୍ ବନ୍ଦ କରିମି? ଏମିତିରେ ବି ଆହୁରି 2 ଦିନ କ୍ଲାସ୍ ବନ୍ଦ ହେବ, ମୋର ତ ଯିବାର ଅଛି, ସେଇଟା ସସ୍ପେନ୍ସ ଅଛି, ଆପଣମାନଙ୍କୁ କାଲି କି ପରଦିନ ଜଣାପଡ଼ିବ, ଠିକ୍ ଅଛି ନା? ଆଉ ପୁରା ପରଫେକ୍ଟଲି ଏବେ ରେଡ଼ି ମଉସା କରିଦେଲେ। ଆଉ ଚାଲନ୍ତୁ ଯିବା ରୁମ୍କୁ, ମୁଁ ରୁମ୍ ପହଞ୍ଚାଏ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି କଲେଜ ପାଇଁ। ଆଉ ଦେଖିଥିଲେ ତ ଆପଣମାନେ, ଗାଡ଼ି ସଜେଇ ଯାଇଥିଲି, ଗାଡ଼ି ସଜେଇ ଆସିକି ପୁରା ରେଡ଼ି ହେଇସାରିଛି। ଏବେ ଯାଉଛି କ୍ଲାସ୍ କରିବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲା, ଗୋଟେ କ୍ଲାସ୍ ସରିଯାଇଥିବ। ଦେନ୍ ଏବେ କରିବି। ଭାବୁଥିଲି ଯିମିନି ବୋଲି, ମୁଁ କହିଲି କାହିଁ ରୁମ୍ରେ ରହିକି ବେକାରଟାରେ ବୋର୍ ହେବା ଅପେକ୍ଷା ଟିକେ ଯାଇକି କ୍ଲାସରୁମ୍ରେ ବସିଲେ ବେଟର୍ ହେବ, ଠିକ୍ ନା? ଚାଲନ୍ତୁ ଯିବା କ୍ଲାସ୍କୁ। ମୁଁ କ୍ଲାସ୍ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ କ୍ଲାସ୍ ସାରିକି ଖାଇକି ପଳେଇ ଆସିଛି। ଆଉ ଦେଖନ୍ତୁ ମାଲ, ବର୍ଷାଟା ହଠାତ୍, ବର୍ଷା ଦିନ ପରା, କିଛି କହିହେବନି। ମାନେ ହଠାତ୍ ଉପରେ ବର୍ଷାଟା ପକେଇଲା ବଡ଼ ଜୋରସେ। ମାନେ ଛତାଟା ଆଣିଥିଲି ବୋଲି ମୁଁ ବଞ୍ଚିଗଲି। ମାଲ, କ୍ୟାମେରାର ପାଣି ପଡ଼ିଯାଉଛୁ। ଆଉ ଠିକ୍ ଅଛି ନା, ଚାଲନ୍ତୁ ମୁଁ ହଷ୍ଟେଲ ପହଞ୍ଚିସାରେ। ଏବେ ପହଞ୍ଚିଗଲି ସାଙ୍ଗମାନେ ହଷ୍ଟେଲ। ଦେଖନ୍ତୁ, ଆଉ ବର୍ଷାଟା ଦେଖୁଥିବେ କେମିତି, ମାନେ କେତେ ଜୋରସେ ହଉଛୁ। ବଟ୍ ମୁଁ ଛତା ନେଇକି ପଳେଇ ଆସିଛି। ଆଉ ଛତା କ୍ୟାରି କରିକି ନେଇଥିଲି, ବ୍ୟାଗର ଥିଲା ବୋଲି ଭାଗ୍ୟବଶତଃ ପହଞ୍ଚିଗଲି, କାହିଁକି ନା ଯଦି ନ ନେଇଥାନ୍ତି ନା, ହଇରାଣ ହେଇଯାଇଥାନ୍ତି ପୁରା ଆଜି। ଠିକ୍ ଅଛି ନା, ଚାଲନ୍ତୁ ମୁଁ ରୁମକୁ ଯାଏ। ସାଙ୍ଗମାନେ, ପାଖାପାଖି ହେଇଗଲାଣି 5:30। ଏବେ ମୁଁ ଫ୍ରେଶ୍ ଉଠିକି ଫ୍ରେଶ୍ ହେଇସାରିଛି। ଆଉ ଆଜି ଜିମ୍ ଯିବିନି, କାହିଁକିନା ଆଜି ଭଲ ଲାଗୁନି ଟିକେ ଦେହଟା। ମୁଁ କହିଲି ଚାଲନ୍ତୁ ଆଜି ଆଉ ଜିମ୍ ଯିବାନି। ଆଉ ବାକି ଟିକେ ମାର୍କେଟିଂ କିଛି ଥିଲା ତନ୍ମୟର, ଆଉ ମୋର ବି କିଛି ଅଛି ମାର୍କେଟିଂ, କିଣାକୁଣି କରିବା, ଠିକ୍ ନା? ଆଉ ସେଇ ବାହାନାରେ ବି ମାଇଣ୍ଡ ଫ୍ରେଶଟା ବି ହେଇଯିବ। ହଉ ଚାଲନ୍ତୁ ଆମେ ମାର୍କେଟ ପହଞ୍ଚେ, କ'ଣ କିଣାକୁଣି କରୁଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି ନା? ଆମେ ଏବେ ହଷ୍ଟେଲ ବାହାରି ପହଞ୍ଚି ଯାଇଛୁ, ଦୋକାନ ପହଞ୍ଚି ଯାଇଛୁ, ନ୍ୟୁ ଲୁକ୍। ଆଉ ଆପଣମାନେ ତ ଜାଣିଥିବେ, ସେଇଠି ମୁଁ ନିଏ। ଆଉ ତନ୍ମୟ ପାଇଁ ଆଜି ବେନିୟନ କିଣା ହେଉଛି, ସିଏ ନୂଆ ପିନ୍ଧିବ ନା। ଆଉ ଭାଇ କହିଲା ବେଳକୁ ନାଇଁ, ଖୋଲି ସାରିଲାଣି, ଗାଦି କରିସାରିଲାଣି। ଏ ବାଛ ଏଇନା, ସବୁଠୁ ବଡ଼ ଟାସ୍କ ହେଲା ବାଛିବାର ଏଇନା ତମର। ହେଁ, ବାଛ, ଏତେ ସାରା ବେନିୟନ ଅଛି। ବାସ୍, ପୁରା ଗାଦି କରିଦେଇଛନ୍ତି, ବାଛ ଏଇନା। ତନ୍ମୟ ଗୋଟେ ବାଛିଛି ଏଇଟା, କିନ୍ତୁ ବାଟ୍ ଟିକେ ବୁଲି ପଡ଼ନା, ଦେଖେଇ ଦିଅ ଟିକେ। ବାଟ୍ ଟିକେ ପତଳା ଦେଖାଯାଉଛି, ସ୍କିନିଟା ସ୍କିନି ବଡି ନା। ଆଉ ଭାଇଙ୍କୁ କୁହାହେଇଛି ଫୁଲ୍ ବେନିୟନ ଦେଖିବା ପାଇଁ, ଠିକ୍ ଅଛି ନା? ସେ ଆଣନ୍ତୁ, ମୁଁ ଦେଖାଉଛି କୋଉଟା। ଏବେ ସପିଂ ସରିଲା, ତନ୍ମୟର ଡ୍ରେସ୍ କିଣା ସରିଲା ଫାଇନାଲି। ଆଉ ବହୁତ ଖୁସି ଅଛି। ଆଉ ବଢ଼ିଆ ହେଇଛି ବେନିୟନଟା, ବଢ଼ିଆ ହେଇଛି। ଟି ସାର୍ଟଟା ଯେଦିନ ପିନ୍ଧିବ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ଦେଖି ତ ସାରିଥିବେ, ସେଇଟା ପିନ୍ଧିଛି। ଆଉ ଫାଇନାଲ ଲୁକ୍ଟା ପୁରା ସେଦିନ ରହିଲା ସସ୍ପେନ୍ସ, ଆପଣମାନେ ଦେଖିବେ। ହଉ ଚାଲନ୍ତୁ ଯିବା, ଆହୁରି କିଛି ମାର୍କେଟର କାମ ଅଛି। ଆମେ ଏବେ ପଳେଇ ଆସିଛୁ ଫଳ ଦୋକାନ, ଫଳ କିଛି କିଣିବାର ଅଛି, କାହିଁକିନା ଭଞ୍ଜ ଆମ ସେ କହିଛି, ଆମ ସାଙ୍ଗ ଯେ ଭଞ୍ଜ, ସେ କହିଛି ଡାଳିମ୍ବ ନେଇକି ଆସିବା ପାଇଁ। ଆଉ ଚାଲନ୍ତୁ ଯିବା, କହିବା। ଆସ ବେ, କୁହ, 250 ଡାଳିମ୍ବ। ମଉସା, ଦବ ନା 250 ଡାଳିମ୍ବ? କେତେ ଲେଖା କିଲୋ?
200, 200।
200, 250 ଦିଅ। ବାସ୍, ମାର୍କେଟର ସବୁ କାମ ସାରିକି ଏବେ ଆମେ ପଳେଇ ଆସୁଛୁ ଟିକେ ଆଜି ହେଲ୍ଦି ଖାଇବା ଖାଇବା ପାଇଁ। ଏଠି ଆମର ଅଛି କିସ କୁହନ୍ତି, ଗଜାମୁଗ, ବୁଟ, ଆଉ ଅଛି କାକୁଡ଼ି, ଗାଜର, ଆମର ପିଆଜ ସବୁ ଦେଇକି ପୁରା ଚଟପଟା ଚାଟ୍ ହେଇଛି। ତନ୍ମୟ ବି ଖାଇସାରିଲାଣି ଘାପୁ ଘାପୁ। ଚାଲନ୍ତୁ ଆମେ ବି ଖାଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଆଉ ରହି ହଉନି। ଠିକ୍ ଅଛି ନା? ମୁଁ ଖାଇସାରେ ଦେନ୍ କଥା ହଉଛି। ସାଙ୍ଗମାନେ, ଖାଇ ତ ସାରିଲେ, ପେଟ ତ ଫୁଲ୍ ହେଇଗଲା, ବଟ୍ ଗୋଟେ ଅନ୍ଧକାର ସିଚୁଏସନ୍ ଆମେ ପହଞ୍ଚି ଯାଇଛେ, ଫସି ଯାଇଛେ ଯାହା କୁହନ୍ତି। ମାନେ ଗାଡ଼ିର ଗାଡ଼ି ଆଉ ଷ୍ଟାର୍ଟ ହଉନି। ସିଏ ବି ମାନେ ଆମ ଖାଇବା ଦେଖିକି କହିଲାଣି, ମୋ ପେଟ କୁଣ୍ଡେଇ ହେଲାଣି, ଲାଳ ଗଡ଼େଇଲାଣି। ବାସ୍, କନ୍ଦେଇ ଦେଇଛି। ଗାଡ଼ିର ପେଟ୍ରୋଲ ସରିଯାଇଛି, ଜାଣିନୁ ଆମେ। ଏବେ ଷ୍ଟେସନ ପାଖରେ ଅଟକି ଯାଇଛୁ। ମୁଁ ଭାବୁଥିଲି ପହଞ୍ଚିଯିବ ତେଲ ଟାଙ୍କି, କିନ୍ତୁ ବାଟ୍ ପହଞ୍ଚିଲାନି। ଏବେ ଗଡ଼େଇକି ନେଇକି ଯାଇତେ ପଡ଼ିବ। ଠିକ୍ ଅଛି ନା? ତନ୍ମୟ ଅଛି, ସାହାରା ଦେବ। ଚାଲନ୍ତୁ ଏକା ତ ତେଲ ଟାଙ୍କି ପହଞ୍ଚେ, ତେଲ ପକେଇ ସାରେ ଦେନ୍ କଥା ହେଉଛି, ଠିକ୍ ନା? ସାଙ୍ଗମାନେ, ଏବେ ଗଡ଼େଇ ଗଡ଼େଇ ଯାଇକି ତେଲ ପକେଇକି ଏବେ ଆମେ ହଷ୍ଟେଲ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆଉ ଅଲରେଡ଼ି ପାଖାପାଖି 7:30, 7:45 ହେଇଗଲାଣି। ଆର ହଷ୍ଟେଲରୁ କଲ୍ ଆସିସାରିଛି ଯିବା ଖାଇବା ପାଇଁ, ଠିକ୍ ଅଛି ନା? ଚାଲନ୍ତୁ, ଆଉ ତ ସେମିତି କିଛି ନାହିଁ ଆଉ ଦେଖିବା ପାଇଁ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ନିଶ୍ଚୟ ଭାବରେ କରିକି ଯିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ଅଛି ନା? ହଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।